ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇଛି ଗ୍ରାମାଞ୍ଚଳ। ପ୍ରତ୍ୟେକ ଭୋଟରଙ୍କୁ ମନାଇବାରେ କରାଯାଉଛି ପ୍ରୟାସ ଏବଂ ଡୋର୍ ଟୁ ଡୋର୍ ବୁଲି ପ୍ରାର୍ଥୀମାନେ ନିଜର ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଜଣେ ଅଛନ୍ତି କୃଷକ ନେତା ନିରଞ୍ଜନ ପ୍ରଧାନ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ବର୍ତ୍ତମାନ ଭୋଟର ସମୟ, ଆପଣ ଡୋର୍ ଟୁ ଡୋର୍ ବୁଲି ଲୋକଙ୍କୁ କ୍ୟାମ୍ପେନିଂ କରୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି ଆଉ ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇ ଯାଉଛନ୍ତି ଆପଣ?
ଛତ୍ରପୁର ବ୍ଲକ ଯେତେବେଳେ ଚାଷୀଙ୍କୁ କୌଣସି ବି ସମସ୍ୟା ଆସେ, ସେ ଆଗକୁ ଆସନ୍ତି ଆଉ ଚାଷୀଙ୍କର ସମସ୍ୟା ଦୂର ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଉ ନିଜେ ଚାଷୀଙ୍କୁ ଧରି ପଞ୍ଚାୟତର ପ୍ରଚାରରେ ବାହାରିଛନ୍ତି।
ମୁଁ ନିରଞ୍ଜନ ପ୍ରଧାନ। ମୁଁ ବର୍ତ୍ତମାନ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ଭାଗ ନେଇଛି।
ସେ କଥା ହେବା ଆମ ସହିତ ନିରଞ୍ଜନ।
ମୁଁ ଲୋକମାନଙ୍କ ପାଖକୁ ବର୍ତ୍ତମାନ ମୁଁ ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛି। ସମସ୍ତଙ୍କର ଆଶୀର୍ବାଦ ନେଇ ଏ ପଞ୍ଚାୟତର ଦାୟିତ୍ୱ ନେବା ପାଇଁ ମୁଁ ସମସ୍ତଙ୍କ ପାଖରୁ ଆଶୀର୍ବାଦ ମାଗୁଛି। ବର୍ତ୍ତମାନ ଆମର ଗ୍ରାମର ହେଉ, ଅନ୍ୟ ଆହୁରି ଆମର 5 ଖଣ୍ଡ 6 ଖଣ୍ଡ ଗାଁ, ଏସବୁଗୁଡ଼ାକ ବୁଲିବାକୁ ପଡ଼ିବ। ଆଜି କାଲିଠୁ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିଛି।
ଛତ୍ରପୁର ବ୍ଲକ ଯେତେବେଳେ ଚାଷୀଙ୍କୁ କୌଣସି ବି ସମସ୍ୟା ଆସେ, ସେ ଆଗକୁ ଆସନ୍ତି ଆଉ ଚାଷୀଙ୍କର ସମସ୍ୟା ଦୂର ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଉ ନିଜେ ଚାଷୀଙ୍କୁ ଧରି ପଞ୍ଚାୟତର ପ୍ରଚାରରେ ବାହାରିଛନ୍ତି।
ଆମ ଗାଁଟା ଚାଲିଛି, ଆଉ କାଲିଠୁ ମଧ୍ୟ ଅନ୍ୟ ଗାଁ ଗୋଟେ ଗୋଟେ ଗାଁ ଆମେ ଦିନକୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗାଁ ସରିବାକୁ ପଡ଼ିବ।
ସେ କଥା ହେବା ଆମ ସହିତ ନିରଞ୍ଜନ।
ଆମେ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ସମସ୍ୟା ପଞ୍ଚାୟତର ବହୁତ ଅଛି। ଏ ସମସ୍ୟା କିପରି ସମାଧାନ ହେବ, ଚାଷୀ ଭାଇମାନଙ୍କର କିପରି ସମସ୍ୟା ସମାଧାନ ହେବ, ମୁଁ ଆଗରୁ ଚାଷୀ ଭାଇମାନଙ୍କ ପାଖରେ ଅଛି, ବର୍ତ୍ତମାନ ବି ରହିବି। ଭବିଷ୍ୟତରେ ମଧ୍ୟ ଚାଷୀ ପାଇଁ ବହୁତ କିଛି କାମ କରିବା ପାଇଁ ମୋର ଲକ୍ଷ୍ୟ ଅଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏ ସମସ୍ୟା ବହୁତ ଅଛି, ତା'ର ସମାଧାନ କରିବାର ଅଛି। ପରିମଳ ଉପରେ ମଧ୍ୟ କିଛି କରିବାର ଅଛି। ହଁ, ଆମର ମହିଳା ସଂଘ ମାଆମାନଙ୍କ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ କିଛି ମଧ୍ୟ ଦାୟିତ୍ୱ ଅଛି। ସେଗୁଡ଼ାକ
ଛତ୍ରପୁର ବ୍ଲକ ଯେତେବେଳେ ଚାଷୀଙ୍କୁ କୌଣସି ବି ସମସ୍ୟା ଆସେ, ସେ ଆଗକୁ ଆସନ୍ତି ଆଉ ଚାଷୀଙ୍କର ସମସ୍ୟା ଦୂର ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ
ସୁଚାରୁ ରୂପେ ତୁଲାଇବା ପାଇଁ ମୋର ଗୋଟେ ଇଚ୍ଛା ପ୍ରକାଶ କରିଛି।
କ'ଣ କହିବେ, ଯେହେତୁ ସୋସିଆଲ ମିଡ଼ିଆ ଯେଭଳି ଭାବରେ ବର୍ତ୍ତମାନ ରହିଛି, ସୋସିଆଲ ମିଡ଼ିଆକୁ ମଧ୍ୟ ବିଭିନ୍ନ ପ୍ରାର୍ଥୀ ଗୁରୁତ୍ୱ ଦେଉଛନ୍ତି, ଆପଣମାନେ କିଭଳି ଭାବରେ ତାକୁ ଗୁରୁତ୍ୱ ଦେଉଛନ୍ତି?
କରିଛନ୍ତି ଆଉ ନିଜେ ଚାଷୀଙ୍କୁ ଧରି ପଞ୍ଚାୟତର ପ୍ରଚାରରେ ବାହାରିଛନ୍ତି। ସେ କଥା ହେବା ଆମ ସହିତ ନିରଞ୍ଜନ।
ତାଙ୍କୁ ଆମେ କୃଷକ ନେତା ହିସାବରେ ଯେଉଁ କାମ କରୁଛନ୍ତି, ଆଗାମୀ ଏବେ 10-15 ବର୍ଷ ତଳେ ତାଙ୍କେ ଯେତେବେଳେ ଚେୟାରମ୍ୟାନ୍ ତାଙ୍କ ସ୍ତ୍ରୀ ଥିଲେ ଗୀତାଞ୍ଜଳି ସ୍ୱାଇଁ, ତା ପରଠୁ ତାଙ୍କେ ଯେତେବେଳେ ବ୍ଲକରୁ କିଛିଟା ଆଭାସ ଇଏ ହେଲା ପରେ ତାଙ୍କେ ଆସି ସବୁବେଳେ କୃଷିଙ୍କ ସାଥିରେ ରହୁଛନ୍ତି ଏବଂ ଅନ୍ୟାନ୍ୟ ଯୋଗୀ ଯେକୌଣସି ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ତାଙ୍କେ ସବୁବେଳେ ସେ ସରପଞ୍ଚ ସହିତ ସମିତି ସଭ୍ୟ ସହିତ କଣ୍ଟାକ୍ଟରେ ରହୁଛନ୍ତି।
ଛତ୍ରପୁର ବ୍ଲକ ଯେତେବେଳେ ଚାଷୀଙ୍କୁ କୌଣସି ବି ସମସ୍ୟା ଆସେ, ସେ ଆଗକୁ ଆସନ୍ତି ଆଉ ଚାଷୀଙ୍କର ସମସ୍ୟା ଦୂର ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଉ ନିଜେ ଚାଷୀଙ୍କୁ ଧରି ପଞ୍ଚାୟତର ପ୍ରଚାରରେ ବାହାରିଛନ୍ତି।
କିଛି ବୃଦ୍ଧା, ମହିଳା, ବିକଳାଙ୍ଗ ଏମାନଙ୍କ ପାଇଁ ଭତ୍ତା ଫତ୍ତା କରିବା ଏବଂ ଗରିବ, ନିହାତି ଗରିବ ଚାଳ ଘର ଛପର ଥିବା ଘର ଲୋକକୁ ତାଙ୍କୁ ଯାଇ ବାରମ୍ବାର କହୁଛନ୍ତି ଯେ ଏମାନଙ୍କୁ ସାହାଯ୍ୟ କର ବା କିଛି ବା କଥା ମାନି ସେମାନେ ମଧ୍ୟ କିଛିଟା ସାହାଯ୍ୟ କରୁଛନ୍ତି।
ସେ କଥା ହେବା ଆମ ସହିତ ନିରଞ୍ଜନ।
ସେଥିନେଇ ଯେ ଆମେ ଆଗକୁ ଗଙ୍ଗାପୁର ଗ୍ରାମର ହୁଏତ 5 ଜଣ ସମିତି ସଭ୍ୟ ହୋଇ ଜିତି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଲା ପରଠାରୁ କେହି ସରପଞ୍ଚ ହେଇ ଆସିନାହାନ୍ତି।
ଛତ୍ରପୁର ବ୍ଲକ ଯେତେବେଳେ ଚାଷୀଙ୍କୁ କୌଣସି ବି ସମସ୍ୟା ଆସେ, ସେ ଆଗକୁ ଆସନ୍ତି ଆଉ ଚାଷୀଙ୍କର ସମସ୍ୟା ଦୂର
ଏହି ଆହ୍ୱାନ ନେଇ ଯେ ଆମର ଗଙ୍ଗାପୁର ଗ୍ରାମର ଜଣେ କୃଷକ ନେତା ଏବଂ ବହୁ କିଛି ଓଡ଼ିଆ ବାଣାୟତ ଓଡ଼ିଆ କୂଳର କୂଳ ସଭ୍ୟ ଏବଂ ସଭାପତି ଗଙ୍ଗାପୁର ଗ୍ରାମର, ସେଥିଯୋଗୁଁ ତାଙ୍କୁ ଗୋଟିଏ ସରପଞ୍ଚ ପ୍ରାର୍ଥୀ କଲେ ତାଙ୍କେ ଆମ ସମସ୍ତଙ୍କର ହାତ ମୁଠାକୁ ଟାଣ କରି ବା ତାଙ୍କର ଆମ ସମସ୍ତେ ହାତ ମୁଠା ଟାଣ କରି ତାଙ୍କୁ ଆଗେଇକିରି ନେବୁ ବୋଲି ପ୍ରଚାର ଆରମ୍ଭ କରିଛୁ।
ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଉ ନିଜେ ଚାଷୀଙ୍କୁ ଧରି ପଞ୍ଚାୟତର ପ୍ରଚାରରେ ବାହାରିଛନ୍ତି। ସେ କଥା ହେବା ଆମ ସହିତ ନିରଞ୍ଜନ। ଛତ୍ରପୁର ବ୍ଲକ ଯେତେବେଳେ ଚାଷୀଙ୍କୁ କୌଣସି ବି ସମସ୍ୟା ଆସେ, ସେ ଆଗକୁ ଆସନ୍ତି ଆଉ ଚାଷୀଙ୍କର ସମସ୍ୟା ଦୂର
ଏବଂ ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ, ମାଛ ଚିହ୍ନରେ ଦେଇ ଜୟଯୁକ୍ତ କରନ୍ତୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
କ'ଣ କହିବେ ଆଜ୍ଞା, କିଭଳି ପ୍ରାର୍ଥୀ ଆପଣ ଦେଖୁଛନ୍ତି?
ପ୍ରାର୍ଥୀ ତ ଏମିତି ସମସ୍ତେ ହେଇଛନ୍ତି, କିନ୍ତୁ ନିରଞ୍ଜନ ପ୍ରଧାନ ଭଳି ପ୍ରାର୍ଥୀ ହେବାଟା ବହୁତ ବିରଳ। ଆଉ ସେ ତ ଚାଷ କାମରେ ବହୁତ ଚାଷୀମାନଙ୍କର ଉନ୍ନତି କରିବା ପାଇଁ ବଦ୍ଧପରିକର ସିଏ। ଆଉ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ଯଦି ଗୋଟେ ସୁଯୋଗ ଦିଆହେବ ଯେ ସରପଞ୍ଚ ହେବା ପାଇଁ କଲେ ବହୁତ ପଞ୍ଚାୟତର ମଙ୍ଗଳ ହେବ।
ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଉ ନିଜେ ଚାଷୀଙ୍କୁ ଧରି ପଞ୍ଚାୟତର ପ୍ରଚାରରେ ବାହାରିଛନ୍ତି। ସେ କଥା ହେବା ଆମ ସହିତ ନିରଞ୍ଜନ।
ଆଉ ଅଭିଜ୍ଞ ଲୋକ, ଆଉ ସବୁବେଳେ ସମସ୍ୟାର ସିନା ସମାଧାନ କରିଛନ୍ତି, କେବେ ସମସ୍ୟାକୁ ଜଟିଳ କରିନାହାନ୍ତି। ତେଣୁକରି ତାଙ୍କୁ ଆମେ ଚାହୁଁଛୁ ଯେ ତାଙ୍କୁ କେମିତି ସରପଞ୍ଚ ରୂପରେ ଲୋକ ନିର୍ବାଚନ କରନ୍ତୁ। ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ, ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆମେ ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ଶୁଣିଥିଲେ।
ଛତ୍ରପୁର ବ୍ଲକ ଯେତେବେଳେ ଚାଷୀଙ୍କୁ କୌଣସି ବି ସମସ୍ୟା ଆସେ, ସେ ଆଗକୁ ଆସନ୍ତି ଆଉ ଚାଷୀଙ୍କର ସମସ୍ୟା ଦୂର।
ଲୋକଙ୍କର କହିବାର ହେଲା ଯେ ସାଧାରଣ ଯେଉଁମାନେ କୃଷକ ପରିବାରରୁ ଆସିଛନ୍ତି ଏବଂ କୃଷକ ଲୋକମାନଙ୍କର ସଦାସର୍ବଦା ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଯେଭଳି ଲୋକ ଆମର ଶିକ୍ଷା, ସ୍ୱାସ୍ଥ୍ୟ ବିଭିନ୍ନ ସମସ୍ୟାର ସମାଧାନ କରିବେ, ସେଭଳି ପ୍ରାର୍ଥୀ ଚୟନ କରିବା ପାଇଁ ମଧ୍ୟ ସେମାନେ ଜୋର ଧରୁଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।